ସାହାଯ୍ୟ ଦେବାକୁ କହି ରାକ୍ଷସ ସାଜିଲେ ଯୌନ ପିପାସୁ। ଗାଡ଼ିରେ ଲିଫ୍ଟ ଦେଇ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଭିଡିଓ ଭାଇରାଲ ପରେ ଏସ୍ପିଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଛି ଏବଂ ଜଣକୁ ମଧ୍ୟ ଅଟକ ରଖାଯାଇଛି। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ଥାନା ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସେପଟେ ମଧ୍ୟ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ଭିଡିଓ ଭାଇରାଲ ହେଉଥିବାରୁ ତାହାକୁ ତୁରନ୍ତ ବନ୍ଦ କରିବାକୁ ରାଜ୍ୟ ମହିଳା ଆୟୋଗ କ୍ରାଇମବ୍ରାଞ୍ଚକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ଏହାକୁ ନେଇକି?
ଦେଖନ୍ତୁ ପ୍ରିୟମତା, ଯଦି ଦେଖିବା ଯେ ଭିଡ଼ିଓ ଭାଇରାଲ ଘଟଣା ପୁଣି ଆସିଛି ସାମ୍ନାକୁ ଏବଂ 2018 ମସିହାର ଯଦି ପରେ ଏ ହେଉଛି ଘଟଣା ପୁଣି ଆଉଥରେ ଆସିଛି। ତେଣୁକରି ନିଶ୍ଚିତ ଭାବେ ଦେଖିବା ଯେ ଯୁବତୀକୁ ଯେଉଁ ଦୁଷ୍କର୍ମ କରାଯାଇଛି ଜୁନାଗଡ଼ ଜରଙ୍ଗା ଜଙ୍ଗଲରେ। ତେଣୁ ଏ ଜଙ୍ଗଲରେ ଯେଉଁଭଳି ଦୁଷ୍କର୍ମ କରିବା ପରେ ଭିଡ଼ିଓକୁ ଭାଇରାଲ ହୋଇଛି, ଏହା ପରେ ମଧ୍ୟ ଆକ୍ସନ ମୋଡକୁ ଆସିଛି ରାଜ୍ୟ ମହିଳା କମିଶନ ଏବଂ ମହିଳା କମିଶନ ଶକ୍ତ ମଧ୍ୟ ଆକ୍ସନ ନେଇଛନ୍ତି ଏବଂ ଓଡ଼ିଶା ପୋଲିସ ଡିଜିଙ୍କୁ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ତୁରନ୍ତ ତାଙ୍କୁ ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ସ୍ପିଡି ଟ୍ରାଏଲ୍ ଅନୁସାରେ ମଧ୍ୟ ତାକୁ ଅଭିଯୁକ୍ତଙ୍କୁ ଗିରଫ କରାଯାଉ। ତା ସହିତ କ୍ରାଇମବ୍ରାଞ୍ଚକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯେଭଳି ଭାବରେ ଭିଡ଼ିଓକୁ ଭାଇରାଲ କରାଯାଇଛି ଏବଂ ଅନ୍ୟତ୍ର ମଧ୍ୟ ଆଉ କିଛି ଅଧିକ ଭିଡ଼ିଓ ଭାଇରାଲ ନ ହେବ, ସେଥିପାଇଁ ମଧ୍ୟ ଏହାକୁ ବନ୍ଦ କରିବାକୁ ମଧ୍ୟ ଭିଡ଼ିଓ ଭାଇରାଲ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ମଧ୍ୟ କ୍ରାଇମବ୍ରାଞ୍ଚ ଯଦି ନିର୍ଦ୍ଦେଶ କରାଯାଇଛି, ତାପରେ ମଧ୍ୟ ଆକ୍ସନକୁ ଆସିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ଅନ୍ୟପକ୍ଷରେ ମଧ୍ୟ ରାଜ୍ୟ ମହିଳା କମିଶନ ଆସନ୍ତାକାଲି ଯିବେ ଜୁନାଗଡ଼ ଏବଂ ସେଠି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ତଦନ୍ତ କରିବେ। ତଦନ୍ତ କରିବା ସହିତ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ପୀଡ଼ିତାଙ୍କୁ ଯେକୌଣସି ଭାବରେ ଯଦି ମହିଳାଙ୍କର ଯେଉଁଭଳି ଭାବରେ ନ୍ୟାୟ ମିଳିବା କଥା, ସେସବୁକୁ ନେଇ ମଧ୍ୟ ମହିଳା ଆୟୋଗ ମଧ୍ୟ ତାର ସମସ୍ତ ପ୍ରକାର ତଦନ୍ତ କରିବ ଏବଂ ପୀଡ଼ିତାଙ୍କୁ ମଧ୍ୟ ନ୍ୟାୟ ଦେବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ଏ ସମସ୍ତ ଘଟଣା ଯଦି ଦେଖିବା ଯେ ଏଠି କେବଳ ଭିଡ଼ିଓ ଭାଇରାଲ ଘଟଣା ନୁହଁ, ଏଠି ଯଦି ଦେଖିବା ଯେ ମହିଳାଙ୍କୁ ମଧ୍ୟ ଏଠି ସୁରକ୍ଷିତ ନୁହନ୍ତି। ଯଦି ଜଣେ ବସ୍ରେ ଯାଉଥିଲେ ଏବଂ ବସ୍ ଫେଲ୍ ପରେ ଯୁବତୀ ଜଣକ ବସ୍ ଫେଲ୍ ପରେ ଯେଭଳି ସାହାଯ୍ୟ ମାଗିଲେ ଯୁବକମାନଙ୍କୁ ଏବଂ ସେମାନେ ଏଠି ପିପାସୁ ସାଜିକି ଜଙ୍ଗଲ ଏଭଳି କାଣ୍ଡ ଘଟାଇଲେ, ତେଣୁ ନିଶ୍ଚିତ ଭାବରେ ଏକ ବର୍ବର କାଣ୍ଡ ଘଟିଛି ଏବଂ ଏହା ଏକ ଲଜ୍ଜାଜନକ। ଏମାନଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କିଭଳି ଭାବରେ, ସେଥିପାଇଁ ମଧ୍ୟ ସମସ୍ତ ବିଭାଗ ରହିଛି ଯେଉଁ ଓଡ଼ିଶାର ପୋଲିସର ଏବଂ ଯାହା ସଂସ୍ଥା ରହିଛି ରାଜ୍ୟ ମହିଳା ଆୟୋଗ ଏବଂ କ୍ରାଇମବ୍ରାଞ୍ଚର, ସମସ୍ତେ ମଧ୍ୟ ଏଥିରେ ଆଗେଇ ଆସିଛନ୍ତି କିଭଳି ଭାବରେ ଏଠି ଗୋଟେ ପୀଡ଼ିତାଙ୍କୁ ନ୍ୟାୟ ଦିଆଯିବ ଏବଂ ଆଗକୁ ମଧ୍ୟ କିଭଳି ଭାବରେ ଭିଡ଼ିଓ ଭାଇରାଲ ନ ହେବ। ଯଦି ଅନ୍ୟପକ୍ଷରେ ଦେଖିବା ଯେ ସାଧାରଣ କଥା, ଯଦି ଯୁବତୀଙ୍କୁ ଏଭଳି ଘଟଣା ଘଟୁଛି, ଯେମିତିକି ବେଳାଭୂମିରେ ହେଇଥିଲା, ଆମର ବାଲେଶ୍ୱର ହୋଇଥିଲା ଏବଂ କୁଚିଣ୍ଡାରେ ହୋଇଥିଲା, ତା ସହିତ ହୋଇଥିଲା ଆମର ଭୁବନେଶ୍ୱରରେ ମଧ୍ୟ ହୋଇଥିଲା। ଏଇ ତିନୋଟି ଜାଗାରେ ମଧ୍ୟ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଭିଡ଼ିଓ ଭାଇରାଲରେ ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଭିଡ଼ିଓ ଭାଇରାଲରେ ଜବରଦସ୍ତି ଜୋର ଜବରଦସ୍ତ ତାଙ୍କର ଭିଡ଼ିଓ ଉତ୍ତୋଳନ କରାଯାଇଥିଲା ଏବଂ ଏମାନଙ୍କୁ ନେଇକି ଭିଡ଼ିଓକୁ ଭାଇରାଲ କରିଥିଲେ ସୋସିଆଲ ମିଡ଼ିଆରେ। ଏସବୁ ଘଟଣାକୁ ନେଇକି ମଧ୍ୟ 2018 ମସିହାରେ ତତ୍କାଳୀନ ସେତେବେଳେ ଥିଲେ ଯେତେବେଳେ ପୋଲିସ ଡିଜି ଆର୍.ପି. ଶର୍ମା ସେତେବେଳେ ଏକ ଆଡଭାଇଜରୀ ଜାରି କରିଥିଲେ। ସେ ଆଡଭାଇଜରୀ ଜାରିରେ ମଧ୍ୟ ଶକ୍ତ ନିର୍ଦ୍ଦେଶ ରହିଥିଲା ଯେ ଯେକୌଣସି ଅଞ୍ଚଳରେ ଯଦି ଏଭଳି ଘଟଣା ଆସୁଛି, ତେବେ ନିଜ ଆଡ଼ୁ ଏସ୍ପି ମାନେ ନିଜ ଆଡ଼ୁ ତଦନ୍ତ କରିବେ ଏବଂ ନିଜେ ମଧ୍ୟ ଏଇ ଜାଗାରେ ପହଞ୍ଚିକିରି ସେଠି ପୀଡ଼ିତାଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ ଏବଂ ଅଭିଯୁକ୍ତଙ୍କୁ ଶୀଘ୍ରରୁ ଶୀଘ୍ର କିଭଳି ଗିରଫ କରାଯିବ, ତା ସହିତ ଭିଡ଼ିଓ ଭାଇରାଲକୁ ବନ୍ଦ କରିବା ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଥିଲା। ଓ ଅନ୍ୟ ପକ୍ଷରେ ମଧ୍ୟ ସୋସିଆଲ ମିଡ଼ିଆରେ କିଭଳି ଭାବରେ ଲୋକମାନେ ପବ୍ଲିକ ଅନୁଯାୟୀ ସେମାନେ ସାର୍କୁଲେସନ କରିପାରିବେ ନାହିଁ ଏବଂ ସମସ୍ତ ପ୍ରକାରର ଏଇ ଅବେସନ୍ସ ଯେଉଁ ରହିଛି ଏବଂ ଆପତ୍ତିଜନକ ଯେଉଁ ଭିଡ଼ିଓ ରହିଛି, ସେଇଗୁଡ଼ିକ ସବୁ କିଭଳି ଭାବରେ ଅପଲୋଡ଼ ନ କରିବେ, ସେଥିପାଇଁ ମଧ୍ୟ ଆଡଭାଇଜ ଜାରି କରାଯାଇଥିଲା ଏବଂ ଦଣ୍ଡବିଧାନର ମଧ୍ୟ ଏଥିରେ ନିର୍ଦ୍ଦେଶନାମାର ଜାରି କରାଯାଇଥିଲା। ତେବେ ସମସ୍ତ ବିଭାଗ ଯଦି ଏଇଭଳି ଲାଗି ପଡ଼ିଛନ୍ତି ଏବଂ ସଚେତନ ବାର୍ତ୍ତା କରାଯାଉଥିଲେ ଯାଉଛି ଏବଂ କିଭଳି ଭାବରେ ଭିଡ଼ିଓକୁ ଭାଇରାଲ ନ କରାଯିବ ଏବଂ ଅସାମାଜିକ ଯୁବକଙ୍କର ଏଭଳି ଲିପ୍ତ ପାଇଁ ଜଣେ ଯୁବତୀ ମଧ୍ୟ ଏଥିରେ ଆସୁଛି ଏବଂ ପଦାକୁ ଆସୁଛନ୍ତି ଏବଂ ସମସ୍ତ ଲୋକ ଦେଖୁଛନ୍ତି, ଏସବୁ ଲଜ୍ଜାଜନକ କଥା। ତେଣୁକରି ୟାକୁ ନେଇକି ମଧ୍ୟ ସରକାରୀ ସ୍ତରରେ ମଧ୍ୟ ୟାକୁ ଆକ୍ସନ ନିଆଯାଇଛି। ଯଦି ଦେଖିବା, ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ସେଠି ମଧ୍ୟ ତନାଘନା କରୁଛି ଏବଂ ଜଣକୁ ଅଟକ ରଖାଯାଇଛି। ତେବେ ଏଥିରେ ଜଣକୁ ଅଟକ ରଖାଯିବା କଥା ଯାହା ପଚରା ଉଚରା ପରେ ଜଣାପଡ଼ିବ, ଆହୁରି ମଧ୍ୟ 8ରୁ 10 ଜଣ ଲୋକ ସେଠି ମଧ୍ୟ ରହିଛନ୍ତି ଏବଂ ଯୁବତୀଙ୍କ ବୟାନ ରେକର୍ଡ ଅନୁଯାୟୀ ମଧ୍ୟ ସମସ୍ତ ଯୁବକମାନଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରିନି। ଜଣେ ଯାହା ଅଟକ ରଖାଯାଇଛି, ଯାହା ସୂଚନା ମିଳିଛି। ଦେଖାଯାଉ କିଭଳି ଭାବରେ ଏଠି ଆକ୍ସନ ନିଆଯାଉଛି ଏବଂ ପୀଡ଼ିତାଙ୍କୁ କେତେ ନ୍ୟାୟ ଦିଆଯାଉଛି। ଏଠି ମଧ୍ୟ ଆଡଭାଇଜାରୀ କିଭଳି ଭାବରେ ଜାରି ପରେ ବି ମଧ୍ୟ ଏଇଭଳି ଲୋକଙ୍କର ମାନସିକତା ପରିବର୍ତ୍ତନ ହେଉନି ଏବଂ ଦଣ୍ଡକୁ ବିଧାନ ମଧ୍ୟ ଅଧିକରୁ ଅଧିକ କଡ଼ା କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଏଇଭଳି ଘଟଣା ଘଟୁଛି। କିଭଳି ଭାବରେ ଏହାକୁ ରୋକ କରାଯିବ, ସେଥିପାଇଁ ପୁନର୍ବାର ପୁଣି ଚ୍ୟାଲେଞ୍ଜ ହୋଇଛି ଓଡ଼ିଶା ପୋଲିସକୁ। ବର୍ତ୍ତମାନ ଯଦି ପୋଲିସ ଡିଜି ବିକେ ଶର୍ମା ରହିଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଏଠି ଗୋଟେ ଚ୍ୟାଲେଞ୍ଜ ରହିବ ପୁନର୍ବାର କିଭଳି ଭିଡ଼ିଓ ଭାଇରାଲକୁ ନ କରିବା ପାଇଁ ଏବଂ ଭିଡ଼ିଓ ଭାଇରାଲ ଦ୍ୱାରା ଯୁବତୀମାନଙ୍କର ଅସଂଯତ ଅବସ୍ଥା ଏବଂ ତାଙ୍କର ପ୍ରାଇଭେଟର ମଧ୍ୟ ଭିଡ଼ିଓ ଉତ୍ତୋଳନ କରିକି କିଭଳି ଭାବରେ ସାର୍କୁଲେସନ କରାଯାଉଛି, ସେଥିପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟ ନିଆଯିବ। ସେଥିପାଇଁ ମଧ୍ୟ ଆଗକୁ ଆସିବା ଦରକାର। ଓଡ଼ିଶା ପୋଲିସ ମଧ୍ୟ ଏଥିରେ ତାଙ୍କର ନିଜର ଆଭିମୁଖ୍ୟ ଦେଖାଇବେ, କାରଣ 2018 ମସିହାରେ ଏଠି ଦେଖାଇଥିଲେ ଆର୍.ପି. ଶର୍ମା ତାଙ୍କର ଆଡଭାଇସ୍ ଜାରି କରିଥିଲେ। ଯଦି ଆମ ରେକର୍ଡ ଦେଖିବା ଯେ 2014 ମସିହାରେ 10ଟି କେସ୍କୁ ରେଜିଷ୍ଟର କରାଯାଇଥିଲା ଏହି ଭିଡ଼ିଓ ଭାଇରାଲ ଘଟଣାକୁ ନେଇକି, ସେଥିରେ 7 ଜଣ ଗିରଫ ହୋଇଥିଲେ ଏବଂ 2015ରେ ସେଇଭଳି 42ଟି କେସ୍ ମଧ୍ୟ ରୁଜୁ ହୋଇଥିଲା ଏବଂ ସେଥିରେ 25 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ସେଭଳି 2016 ମସିହାରେ 40 ଜଣ କୁ ମଧ୍ୟ 40ଟି କେସ୍ ଏଇଭଳି ରୁଜୁ କରାଯାଇଥିଲା ଓଡ଼ିଶାରେ ଏବଂ ସେଥିରେ 32 ଜଣକୁ ଗିରଫ କରାଯାଇଥିଲା। ତା ସହିତ 2017ରେ ମଧ୍ୟ 93 ଜଣ ଯଦି ଏଇଭଳି ଘଟଣା ଘଟାଇଥିଲେ ଏବଂ 93ଟି କେସ୍ ହୋଇଥିଲା, ସେଥିରେ ମାତ୍ର 62 ଜଣ ଗିରଫ ହୋଇଥିଲେ। ତେବେ ଦିନକୁ ଦିନ ଏବଂ ବର୍ଷ ବର୍ଷ ଯେତେ ଗଡ଼ୁଛି, ସେତିକି ମଧ୍ୟ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ 2018 ଯଦି କହିବା, 2019 କହିବା, 2019ର ମଧ୍ୟ ପ୍ରଥମ ଘଟଣା ମଧ୍ୟ ଆରମ୍ଭ ହୋଇଛି ଏବଂ ଏଭଳି ମଧ୍ୟ 2 ମାସ ପୂର୍ବରୁ ମଧ୍ୟ ଘଟଣା ଘଟିଥିଲା, କିନ୍ତୁ ସେସବୁ ନେଇକି ମଧ୍ୟ କୌଣସି ପ୍ରକାର ମଧ୍ୟ ସୁଫଳ ମିଳିପାରିନାହିଁ। ଏପର୍ଯ୍ୟନ୍ତ ମଧ୍ୟ ସେଥିରେ ଗିରଫ ହେଇନାହାନ୍ତି। ତେଣୁ ଭିଡ଼ିଓରେ ଯେଉଁଭଳି ଉତ୍ତୋଳନ କରାଯାଉଛି, ଏକ ମାରାତ୍ମକ ଘଟଣା ଏବଂ ସାଂଘାତିକ ଘଟଣା। ପ୍ରିୟମ୍ବଦା।
ଏଥିରେ ପ୍ରିୟ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ତଥ୍ୟ ବି ଯାହା ଦେଉଛନ୍ତି, ଯେଉଁଭଳି ଭାବରେ ଦିନକୁ ଦିନ ଯେଉଁ ଘଟଣା ଘଟୁଛି ସେ ବଢ଼ି ବଢ଼ି ଚାଲୁଛି, ଘଟଣା ମଧ୍ୟ ବଢ଼ି ବଢ଼ି ଚାଲୁଛି ଏବଂ ସଂଖ୍ୟା ମଧ୍ୟ ସେ ଅନୁସାରେ ବଢ଼ିବାରେ ଚାଲିଛି। କିନ୍ତୁ କେବେ ସେସବୁ ଜିନିଷରେ ରୋକ ଲାଗିବ ବା ଲୋକଙ୍କ ମାନସିକତା କେତେ ପରିବର୍ତ୍ତନ ହେବ କେବେ? ଏବଂ ଯେତେ ଦଣ୍ଡ ବିଧାନ କରାଯାଉ ବା ଆଇନରେ କୌଣସି ସଂଶୋଧନ କରାଯାଉ, କିନ୍ତୁ ଲୋକଙ୍କ ମାନସିକତା ବଦଳିବାର କେବେ ବି ନାଁ ଧରୁନି। ତେବେ ପୁରା କିଭଳି ଭାବରେ ଏଥିରେ ରୋକ ଲାଗିପାରିବ, ସେ ନେଇ କ'ଣ ଗୋଟେ କିଛି ବ୍ୟବସ୍ଥା କରାଯାଉଛି କି, ପଦକ୍ଷେପ ଗ୍ରହଣ କରାଯାଉଛି କି? ଏବଂ ଏହା ବାଦ ଆସନ୍ତାକାଲି ମଧ୍ୟ ମହିଳା ଆୟୋଗ ଅଧ୍ୟକ୍ଷା ଯାଉଛନ୍ତି, ଘଟଣାସ୍ଥଳ ଯାଉଛନ୍ତି, ତଦନ୍ତ କରିବେ। କେତେବେଳେ ଟିମ୍ ବାହାରିବ, କେତେ ଜଣିଆ ଟିମ୍ ବାହାରୁଛନ୍ତି, ସେ ବାବଦରେ କ'ଣ ତଥ୍ୟ ଆସୁଛି?
ନିଶ୍ଚୟ ଦେଖନ୍ତୁ ପ୍ରିୟମ୍ବଦା, ଯଦି ମହିଳା ଆୟୋଗଙ୍କ ଯଦି ଶକ୍ତ ବାଣୀ ରହିଛି କି କିଭଳି ଭାବରେ ମହିଳାଙ୍କୁ ଏଇ ପିପାସରୁ ବଞ୍ଚାଇବା ଏବଂ କିଭଳି ଭାବରେ ଏଠି ନିର୍ଯାତନାର ଶିକାର ହୋଇଥିବା ପୀଡ଼ିତାଙ୍କୁ ମଧ୍ୟ ବଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ ରହିଛି ଏବଂ ରାଜ୍ୟ ମହିଳା ଆୟୋଗଙ୍କର ଏ ହେଉଛି କର୍ତ୍ତବ୍ୟ ରହିଛି। ତେଣୁକରି ନିଶ୍ଚିତ ଭାବରେ ସେମାନଙ୍କୁ ଯେତେବେଳେ ଆମେ ଏ ବିଷୟରେ ଅବଗତ କରାଇଥିଲୁ, ତୁରନ୍ତ ସେ ଓଡ଼ିଶା ପୋଲିସ ଡିଜି ବିକେ ଶର୍ମାକୁ ମଧ୍ୟ ଫୋନ୍ ଯୋଗେ ସେ କଥା ହୋଇଥିଲେ ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କୁ ମଧ୍ୟ ଫୋନ୍ ଯୋଗେ କହିଥିଲେ ଯେ ଭିଡ଼ିଓ ଭାଇରାଲକୁ କିଭଳି ଭାବରେ ବନ୍ଦ କରାଯିବ, ତୁରନ୍ତ ତୁରନ୍ତ ବନ୍ଦ କରାଯିବ ଏବଂ ଯଦି ଅଭିଯୁକ୍ତଙ୍କୁ ସ୍ପିଡି ଟ୍ରାଏଲ୍ ଅନୁସାରେ କୋର୍ଟରେ ମଧ୍ୟ ତାଙ୍କର ଶୀଘ୍ରରୁ ଶୀଘ୍ର କିଭଳି ଭାବରେ ସେମାନଙ୍କୁ ଧରାଯିବ ଏବଂ ତାଙ୍କୁ ଦଣ୍ଡ ବିଧାନ କରାଯିବ। ଦେଖିପାରିବେ ଆପଣ, ଯଦି ପୁଣି ମଧ୍ୟ ସେଭଳି ଘଟଣା ଯଦି ନ ଘଟିବ, ସେଭଳି ଆକ୍ସନ୍ ନେବା ଦରକାର ଏବଂ ଓଡ଼ିଶା ପୋଲିସ ମଧ୍ୟ ଶକ୍ତ ହେବା ଦରକାର। ତେଣୁ ଏହା ପାଇଁ କିଛି ଶକ୍ତ, ଯାହା କୁହାଯାଉଛି କି କିଛି ଶକ୍ତ ନିୟମ ଦରକାର, ଶକ୍ତ ଆଇନ ଆସିବା ଦରକାର। ଯଦି ପୁରୁଣା ଆଇନ ଅଛି କିନ୍ତୁ କୌଣସି ପ୍ରକାର ସେ ଆଇନକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ମଧ୍ୟ କିଛି ବିଳମ୍ବ ଘଟୁଛି, ତେଣୁକରି ସେ ଅଭିଯୁକ୍ତମାନେ ମଧ୍ୟ ନିର୍ଦ୍ଦୋଷରେ ଫେରାର ହେଇଯାଉଛନ୍ତି ଏବଂ ନିର୍ଦ୍ଦୋଷରେ ମଧ୍ୟ ଜାମିନ ମିଳିଯାଉଛି। ଏବଂ ସେମାନଙ୍କୁ ଦୋଷୀ କିଭଳି ଭାବରେ କରାଯିବ, ଶକ୍ତ ତାଙ୍କ ପାଖରେ ପ୍ରମାଣ ଯୋଗାଡ଼ କରିବା ଦରକାର। ଏବଂ ଯଦି ଯାହା ଭିଡ଼ିଓ ମଧ୍ୟ ଅଛି, ଭିଡ଼ିଓରେ ସବୁ ଲୋକଙ୍କର ମୁହଁ ଦେଖାଯାଉଛି ଏବଂ ସମସ୍ତ ଯେଉଁ ଦୁଷ୍କର୍ମ କରୁଥିବା ପିପାସୁମାନଙ୍କର ମଧ୍ୟ ସେମାନଙ୍କର ଭିଡ଼ିଓ ଉତ୍ତୋଳନ ହୋଇଛି। ତେଣୁକରି ସେ ଭିଡ଼ିଓ ହିଁ ଏକମାତ୍ର ପ୍ରମାଣ ଯୋଗେ ଯାହା ଅଛି ଏବଂ ସେମାନଙ୍କୁ ଗିରଫ କରିବା ପାଇଁ ସେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସମସ୍ତ ପାଖରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ଦରକାର ଅଛି। ଜୁନାଗଡ଼ କେସ୍ ନୁହଁ, ଯଦି ଆଗକୁ ଏଭଳି ଘଟଣା ଘଟିବ, କିଭଳି ଭାବରେ ଲୋକ ମନରେ କିଭଳି ମାନସିକ ଚିନ୍ତା ପରିବର୍ତ୍ତନ ଆସିବ ଏବଂ ଓଡ଼ିଶା ପୋଲିସ କିଭଳି ଭାବେ ତାକୁ ଅଧିକରୁ ଅଧିକ ଆକ୍ସନ ନେବ, ସେସବୁ ନେଇକି ମଧ୍ୟ ଗୋଟେ ଚିନ୍ତା କରିବା ଆବଶ୍ୟକ ରହିଛି। ଏବଂ ଅନ୍ୟପକ୍ଷେ ଦେଖିବା, ରାଜ୍ୟ ମହିଳା କମିଶନ ଆୟୋଗଙ୍କ ମଧ୍ୟ ସେଠି ପହଞ୍ଚିବେ ଏବଂ ତଦନ୍ତ କରିବେ, ପୀଡ଼ିତାଙ୍କ ବୟାନ ରେକର୍ଡ କରିବେ। ଆଉ ଗୋଟେ ଯଦି କହିବା ଯେ ଏଭଳି ଘଟଣା ଭିଡ଼ିଓ ଭାଇରାଲ ଏଠି ଓଡ଼ିଶାର କଥା ନୁହଁ, ଦେଶ ସାରା ମଧ୍ୟ ଏଭଳି ଘଟଣା ଘଟୁଛି। ଭିଡ଼ିଓ ଭାଇରାଲରେ ଯୁବତୀମାନଙ୍କୁ ଦୁଷ୍କର୍ମ କରାଯାଉଛି। ଯେମିତି କହୁଥିଲି କି ଛାତ୍ରୀମାନେ ମଧ୍ୟ ବିଭିନ୍ନ ସମୟରେ ବୁଲିବା ସମୟରେ ମଧ୍ୟ ଏଭଳି ଅସାମାଜିକ ଯୁବକଙ୍କ ହାବୁଡ଼ରେ ପଡ଼ିଯାଆନ୍ତି ଏବଂ ସେମାନେ ମଧ୍ୟ ଏଥିରେ ଶିକାର ହୁଅନ୍ତି। ତେଣୁ ଏହି ଘଟଣାକୁ ନେଇକି ମଧ୍ୟ ସବୁ ସରକାର ସ୍ତରରେ ସବୁ ସଂସ୍ଥାମାନଙ୍କ ପକ୍ଷରୁ ମଧ୍ୟ, ତଦନ୍ତକାରୀ ସଂସ୍ଥାମାନଙ୍କ ପକ୍ଷରୁ ମଧ୍ୟ ଆଗେଇ ଆସିବା ଦରକାର ଏବଂ ତଦନ୍ତ ମଧ୍ୟ ଜୋରଦାର କରିବା ଆବଶ୍ୟକ ରହିଛି। ପ୍ରିୟମ୍ବଦା।
ଏଥିରେ ମହିଳାଙ୍କ ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି, କାହିଁକିନା ମହିଳା କେବେ ସୁରକ୍ଷିତ ହେଉନାହାନ୍ତି। କୌଣସି ନା କୌଣସି ଯୌନ ପିପାସୁମାନେ ଯେଉଁମାନେ ରହୁଛନ୍ତି, ବାରମ୍ବାର ଏଭଳି ଘଟଣା ଘଟାଉଛନ୍ତି, ତାଙ୍କ ବିରୁଦ୍ଧରେ ସେତିକି ଆକ୍ସନ ନିଆଯାଇପାରୁନି, ଯାହାଫଳରେ ଏଭଳି ଘଟଣା ଘଟୁଛି। ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବରେ ଏହାକୁ ରୋକ ଲଗାଇବ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ 2018 ମସିହା ପୂର୍ବରୁ ଯେଉଁ ଯେଉଁ ଘଟଣା ଘଟିଥିଲା ଏବଂ ତାକୁ ନେଇକି ଗୋଟେ ଆଡଭାଇଜରୀ ଜାରି ହୋଇଥିଲା ଏବଂ ତାପରେ ମଧ୍ୟ ପୋଲିସ ଭବନ, ଭୁବନେଶ୍ୱରର ଫର୍ଚୁନ୍ ଟାୱାର ନିକଟରେ ଥିବା ପୋଲିସ ଭବନରେ ମଧ୍ୟ ସମସ୍ତ ଆଇପିଏସ୍ ଅଫିସର ଏବଂ ଓପିଏସ୍ ସର୍ଭିସ ଏସ୍ପି ସମସ୍ତେ ଆସିଥିଲେ ଏବଂ ଜୁନିୟର ଆଇପିଏସ୍ ମାନଙ୍କୁ ମଧ୍ୟ ଗୋଟେ ସେଠି ଏକ ପ୍ରକାର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏବଂ ଏଇ ଭିଡ଼ିଓ ଭାଇରାଲ, କେବଳ ଭିଡ଼ିଓ ଭାଇରାଲ ଏବଂ ଅନ୍ୟାନ୍ୟ ଯେଉଁ ସାଇବର କ୍ରାଇମ୍ ଅଛି, ସେସବୁ ସାଇବର କ୍ରାଇମ୍ ଏବଂ ଭିଡ଼ିଓ ଭାଇରାଲକୁ ନେଇକି ଏକ ପ୍ରଶିକ୍ଷଣ କରାଯାଇଥିଲା। ଏବଂ ଏଠି ମଧ୍ୟ ବାହାର ରାଜ୍ୟରୁ ଯିଏକି ଏକ୍ସପର୍ଟ ରହିଥିଲେ, ସେମାନେ ମଧ୍ୟ ଏଠିକି ଆସିଥିଲେ ଏବଂ କିଭଳି ଭାବରେ ଅଧିକରୁ ଅଧିକ ସାଇବର ଏକ୍ସପର୍ଟ ମାନେ ରହିବେ, କେମିତି ଏଇ ଭିଡ଼ିଓ ଯଦି ଭାଇରାଲ କରାଯାଉଛି, ସେ ତତ୍କ୍ଷଣାତ କିଭଳି ଭିଡ଼ିଓ ସବୁଆଡ଼େ ସାର୍କୁଲେସନ ନ ହେବ, ତା ପାଇଁ ମଧ୍ୟ ସଫ୍ଟୱେୟାରକୁ ଆବଶ୍ୟକ ରହିଛି ଏବଂ ଅଧିକ ମଜବୁତ ସଫ୍ଟୱେୟାର ରହିଛି, ସଫ୍ଟୱେୟାର ରହିବା ଆବଶ୍ୟକ ରହିଛି। ଅନ୍ୟପକ୍ଷେ ଦେଖିବା ଯେ ଯେଭଳି ପୀଡ଼ିତା ଅଭିଯୋଗ କରୁଛନ୍ତି ଏବଂ ଓଡ଼ିଶା ପୋଲିସର କିଛି ପୋଲିସ ମଧ୍ୟ ରହିଛନ୍ତି, ଯାହା ଏଠି ସୂଚନା ମିଳିଥାଏ କି ମଧ୍ୟ ପୂର୍ବରୁ ମଧ୍ୟ ଏଇଭଳି ଘଟଣାକୁ ନେଇକି ମଧ୍ୟ ସେମାନେ ଏଡ଼ାଇ ଦେଇଯାଉଛନ୍ତି ଏବଂ ଖାମଖିଆଲିଆ ମଧ୍ୟ ମନୋଭାବନା କରୁଛନ୍ତି ପୋଲିସ ମାନେ। ତେଣୁ ୟାକୁ ନେଇକି କିଭଳି ଭାବରେ ସେମାନଙ୍କୁ ଏକ ପ୍ରଶିକ୍ଷଣ ଦିଆଯାଇପାରିବ ଏବଂ ତୁରନ୍ତ ସେଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ। କାରଣ ଅଭିଯୁକ୍ତ ଗିରଫ କରିବା ବଦଳରେ, ସେମାନେ ଗିରଫ ନ କରିବା ବଦଳରେ ତୁରନ୍ତ ସେମାନେ ମଧ୍ୟ ଫେରାର ହୋଇଯାଇଥିବା ମଧ୍ୟ ଦେଖାଯାଉଛି। ତେଣୁ ଏମାନଙ୍କୁ ଗିରଫ କରିବାର ହିଁ ମୁଖ୍ୟ ରହିଛି। ଯାହା ସମାଜସେବୀଠୁ ଆରମ୍ଭ କରି ମାନବ ଅଧିକାର କମିଶନ ରହିଛନ୍ତି, ସମସ୍ତଙ୍କର ଏହି ଅଭିଯୋଗ ରହିଛି, ପୋଲିସ ତାର ତୁରନ୍ତ ଆକ୍ସନ ନେବା ଦରକାର। କିନ୍ତୁ ବର୍ତ୍ତମାନ ସେ ବିଷୟରେ ସେମିତି ମଧ୍ୟ କିଛି କୌଣସି ପ୍ରକାର ଆଲିଗେସନ ଆସିବା ପରେ ବି ଏଇଭଳି ଘଟଣା ଘଟୁଛି। ପୋଲିସଙ୍କର ମଧ୍ୟ ନିଷ୍କ୍ରିୟ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ପୋଲିସ ମଧ୍ୟ ସକ୍ରିୟ ହେବା ଆବଶ୍ୟକ ରହିଛି, ପୋଲିସକୁ ମଜବୁତ ହେବା ଆବଶ୍ୟକ ରହିଛି। ପୋଲିସ କେବଳ ଏଠି କେବଳ ତଦନ୍ତ କରିବା ଦରକାର ନାହିଁ। ଯଦି କରିବ ତଦନ୍ତ, ତେବେ ସାଇବର ଏକ୍ସପର୍ଟ ଭଳି ଯଦି କାମ କରିବ, ତାକୁ ମଧ୍ୟ ପ୍ରଶିକ୍ଷଣ ଦେବା ପାଇଁ ରାଜ୍ୟ ସରକାର ମଧ୍ୟ ଏଥିରେ ପ୍ରଶିକ୍ଷଣ କେନ୍ଦ୍ର ମଧ୍ୟ ଖୋଲାଯାଇଛି।
ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ଯେଉଁ ମହିଳା ଆୟୋଗ ଆସନ୍ତାକାଲି ଯାଉଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରିୟା, ଆପଣଙ୍କର ସମସ୍ତ ସୂଚନା।